ଆମର କାମ ହେଲା ସବୁବେଳେ ଅନ୍ୟର ଭୁଲକୁ ବାଛିବା। ଏହା ଧୀରେ ଧୀରେ ଆମର ଅଭ୍ୟାସରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଆରେ ମଣିଷ ଛାଡ଼, ଆମେ ତ ଭଗବାନଙ୍କ ଠାରୁ ମଧ୍ୟ କମି କାଢ଼ୁ। ନିଜ ଭିତରେ କେଉଁ କମି ରହିଛି, ନିଜେ କେଉଁ ଭୁଲ କରୁଛି, ଏସବୁ ତାକୁ ଦେଖାଯାଏନି। କିନ୍ତୁ ଆଉ କିଏ କ'ଣ ଯଦି ଟିକେ ଭୁଲ କରିଦେଲା, ତା ପଛରେ ବିଛୁଆତି ପରି ଲାଗିଯାଆନ୍ତି, ତାକୁ କ୍ରିଟିସାଇଜ୍ କରନ୍ତି। ଏହା ମନୁଷ୍ୟର ସ୍ୱଭାବ ଅଟେ। ଥରେ ଜଣେ ବ୍ୟକ୍ତି ଏକ ସନ୍ଥଙ୍କ ପାଖକୁ ଗଲା। ଯାଇକି ସନ୍ଥଙ୍କୁ କହିଲା, ତୁମେ ମାନ କି ନ ମାନ, ତୁମ ଭଗବାନଙ୍କ ଠାରେ ବୁଦ୍ଧି ଟିକେ କମ୍ ରହିଛି। ସନ୍ଥ ଜଣକ କହିଲେ, ଆଚ୍ଛା, ଟିକେ ତ କମ୍ ଅଛି, ଚାଲ ଭଲ ହେଲା ତୁମେ କହିଦେଲ। ମୋତେ ତ ଲାଗୁଥିଲା ଭଗବାନଙ୍କ ଠାରେ ଆଦୌ ବୁଦ୍ଧି ହିଁ ନାହିଁ। ଥରେ ସେହି ବ୍ୟକ୍ତି ରାସ୍ତାରେ ଯାଉଥିଲା। ଯାଉଥିବା ସମୟରେ ତାକୁ କଖାରୁ ଗଛ ଦେଖାଗଲା। ବହୁତ ବଡ଼ ହୋଇଥାଏ ନା କଖାରୁ, କିନ୍ତୁ ତାକୁ ସରୁ ଏବଂ କମଜୋର ଗଛ ସମ୍ଭାଳିଥାଏ। ଲୋକଟି କହିଲା, ଇଏ କ'ଣ? ତୁମ ଭଗବାନଙ୍କ ମୁଣ୍ଡରେ ବୁଦ୍ଧି ହିଁ ନାହିଁ। ଏତେ ବଡ଼ ଫଳ ଇଏ, ୟାକୁ ତ ବଡ଼ ଗଛରେ ଫଳିବାର ଥିଲା, ୟାକୁ ତ ବଡ଼ ଗଛରେ ଲଗାଇବାର ଥିଲା, ବହୁତ ଓଜନ ଇଏ। ସନ୍ଥ ଜଣକ କହିଲେ, ଚାଲ ଠିକ୍ ଅଛି, ମାନିନେଲି ଭଗବାନଙ୍କ ପାଖରେ ଆଦୌ ବୁଦ୍ଧି ନାହିଁ। ପୁଣି 2ରୁ 3 ଦିନ ପରେ ସନ୍ଥ ଏବଂ ସେ ବ୍ୟକ୍ତି ଜଣକ ଦେଖାହେଲେ। ରାସ୍ତାରେ କୁଆଡ଼େ ଯାଉଥିଲେ, ଚାଲୁ ଚାଲୁ ଥକିଗଲେ। ପାଖରେ ଗୋଟିଏ ଆମ୍ବ ଗଛ ଥିଲା। ଯାଇକି ସେ ବ୍ୟକ୍ତିଟି ଆମ୍ବ ଗଛ ଛାଇ ତଳେ ବସି ପଡ଼ିଲା। ଲୋକଟି ପୁଣି କହିଲା, ଦେଖ, ଭଗବାନଙ୍କ ପାଖରେ ଆଦୌ ବୁଦ୍ଧି ନାହିଁ। ଏତେ ବଡ଼ ଗଛ ଆଉ ଏ ଗଛରେ ଆମ୍ବ ଫଳିଛି। ଏତେ ବଡ଼ ଗଛରେ ମାତ୍ର ଏ ଛୋଟ ଆମ୍ବ ଫଳିଛି। ଏଠି ତ କଖାରୁ ଫଳିବାର ଥିଲା। ତାପରେ ବ୍ୟକ୍ତିଟି ଆମ୍ବ ଗଛ ତଳେ ଶୋଇପଡ଼ିଲା। ଭଗବାନ କହିଲେ, ୟାକୁ ଏବେ ବତେଇବାକୁ ହେବ ଯେ କାହା ପାଖରେ ବୁଦ୍ଧି ବେଶୀ ଆଉ କାହା ପାଖରେ ବୁଦ୍ଧି କମ୍। ଭଗବାନ ବହୁତ ଜୋରରେ ପବନ କଲେ। ଏତେ ଜୋରସେ ପବନ ହେଲା ଯେ ଗଛରୁ ଗୋଟେ ଆମ୍ବ ବ୍ୟକ୍ତିର ନାକ ଉପରେ ଖସିକି ପଡ଼ିଲା। ଆମ୍ବ କଞ୍ଚା ଥିଲା, ପାଚି ନଥିଲା। ତା ଜୋରସେ ତା ନାକରେ ବାଜିଲା। ଏତେ ଜୋରସେ ଲାଗିଲା ଯେ ସେ ମୂର୍ଚ୍ଛା ହୋଇଗଲା, ମୁଣ୍ଡ ବୁଲେଇଲା। ବ୍ୟକ୍ତିଟି ପାଖରେ ତାର ସାଙ୍ଗ ଥିଲା। ସାଙ୍ଗଟି ସନ୍ଥକୁ କହିଲା, କ'ଣ ପାଣି ଆଣିବି କି? କିଛି ଔଷଧ ଆଣିକି ଆସିବି କି? ବୈଦ୍ୟଙ୍କୁ ଡାକିବି କି? ସନ୍ଥ କହିଲେ, ନାଇଁ, ସେ ଭଗବାନଙ୍କ ଠାରୁ ଯେଉଁ କମି ବାହାର କରୁଥିଲା ତାକୁ ପ୍ରଥମେ ଦୂର କର। ତାପରେ ବ୍ୟକ୍ତିଟିର ହୋସ୍ ଆସିଲା ଏବଂ କହିଲା, ଭଗବାନ ଯାହା ବି କରିଛନ୍ତି ସବୁ ଠିକ୍ କରିଛନ୍ତି। ଯଦି ଏତେ ଛୋଟ ଆମ୍ବ ନାକରେ ପଡ଼ିବା ଦ୍ୱାରା ମୋର ଅବସ୍ଥା ଏମିତି ହୋଇଗଲାଣି, ତ ଯଦି କଖାରୁ ପଡ଼ିଥାନ୍ତା ମୋ ଅବସ୍ଥା କ'ଣ ହୋଇଥାନ୍ତା? ବ୍ୟକ୍ତିଟି ଭଗବାନଙ୍କୁ ଧନ୍ୟବାଦ ଜଣାଇଲା। କହିଲା, ହେ ପ୍ରଭୁ, ଭଲ ହେଇଛି ଆପଣ ଆମ୍ବର ଗଛରେ କଖାରୁ ଲଗେଇ ନାହାନ୍ତି। ଆମେ ପ୍ରତ୍ୟେକ ଜିନିଷରୁ କମି ବାହାର କରୁ, କେବଳ ନିଜକୁ ଛାଡ଼ି। ବ୍ୟକ୍ତି ନିଜ ଭିତରୁ ଆଦୌ କମି ବାହାର କରିନଥାଏ, କାହିଁକିନା ଏସବୁ କରିବାରେ ତାକୁ ବହୁତ କଷ୍ଟ ଲାଗେ। ତାକୁ ଲାଗିଥାଏ କି ଏତେ ବଡ଼ କଠିନ କାମ କାହିଁକି କରିବି, ଗୋଟେ କାମ କରିବି, ଅନ୍ୟ କାହାର କମି ବାହାର କରିବି, ଅନ୍ୟକୁ ତଳକୁ ଖସାଇବା ପାଇଁ ଚେଷ୍ଟା କରିବି। ଆମେ ସମସ୍ତେ ଏମିତି ହିଁ ହୋଇଗଲେଣି, ପ୍ରତ୍ୟେକ ବ୍ୟକ୍ତି ଏପରି ହୋଇଗଲେଣି। କିନ୍ତୁ ଯେବେ ତୁମେ ନିଜର ଭୁଲ ବାଛିବା ଆରମ୍ଭ କରିଦେବ ନା, ତ ତୁମ ପାଖରେ ଅନ୍ୟର ଭୁଲ ବାଛିବାକୁ ସମୟ ନଥିବ। କାହାଣୀଟି ଶୁଣେଇବାର ଅର୍ଥ ହେଉଛି କି ଦର୍ଶକ ବନ୍ଧୁ, ଆଉ କାହା ପାଖରୁ ଭୁଲ ବାଛିବା ପୂର୍ବରୁ ପ୍ରଥମେ ନିଜର ଭୁଲକୁ ବାଛ, ପ୍ରଥମେ ନିଜକୁ ସଂଶୋଧନ କର। କାହିଁକିନା ଆମେ ଅନ୍ୟକୁ ଯେତେବେଳେ ଗୋଟେ ଆଙ୍ଗୁଠି ଉଠାଇଥାଉ, ଚାରୋଟି ଆଙ୍ଗୁଳି ଆମ ପଟକୁ ହୋଇଥାଏ। ତେଣୁକରି ଆଉ କାହାର ଭୁଲ ବାଛିବା ପୂର୍ବରୁ ପ୍ରଥମେ ନିଜେ ନିଜକୁ ପଚାର ଯେ ନିଜେ କିଛି ଭୁଲ କରୁନ ତ, ନିଜେ ସମ୍ପୂର୍ଣ୍ଣ ଠିକ୍ ଅଛ ତ? ଆଶା କରିବି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଭିଡ଼ିଓଟିରୁ ଆପଣ କ'ଣ ଶିଖିଲେ କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିନ୍ତ ଲେଖିବେ। ଏବେ ତ ସମୟ ହେଇଯାଇଛି, ଦେଖାହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର, thank you, Jay Jagannath.